Hi, hello friends, good morning, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଏଇଟା ଟାଇମ୍ ହେଇଗଲାନ କିନି 10:30। ଆଉ ମୁଇଁ ଏଇଟା ଗାଧି ଗୁଧାକି ରେଡ଼ି ହେଇଯାଇଛେଁ, 9 ବଜେନୁ ଗାଧି ପକେଇଛେନ ଘରେ। ଆଉ ତାପରେ ଘରେ ନି ଗାଧି, ବନ୍ଧକେ ଯାଇଥିଲି ଗାଧବାର୍କେ। ଆଉ ଗାଧି ଗୁଧାକିରି ପୂଜାପୂଜି କରି କୁରାକିରି ଖାନା ପିନା ଆମର ସକାଳୁ ସରିଯାଇଛେନ। ଆଉ ମୁଇଁ ରନ୍ଧା ବଢ଼ା ବି ଅଧା ସାରିଦେଲିନ। ଆଉ ଆଜ୍ ତ ଭିଡ଼ିଓ ନି ବନେଇ କହିକିରି ଭାବୁଥିଲି, ସେନୁ ଫେର୍ କହିଲି ଫ୍ରି ଅଛେଁ, ଏକଲା ଅଛେଁ ଘରେ ଆଜକା। ଆଉ ବାବୁ ଫେର୍ ନେଇନା, ବାବୁ ଯାଇଛେ ତାର୍ ଗୋଟେ ବେଟି ଘର ଯାଇଛେ, ତାର୍ ଦାଦା ସାଙ୍ଗେ ଯାଇଛନ୍ ତାପନେ। ଆଉ 12 ବଜେ ଆଡ଼କେ ସେମାନେ ପଲେଇ ଆସିବେ ହେଲେ ଫେର୍। ତାହେଲେ ଯାଇଛନ୍ ସେମାନେ ଗୋଟେ କାମ୍ ଥି। ଆଉ କାଣା କାମ୍ ଥି ଯାଇଛନ୍ ଯେ ଆସିଲେ ଦେଖିବେ ଆଉ ଦେଖାବି ମୁଇଁ କାଣା କାଣା ଆନୁଛନ୍ ଯେ। ଆଉ କିନି ସେ ଯାଇଛେ ବେଲେ ମୁଇଁ ଭାବଲି ଭିଡ଼ିଓ ଟିକେ ବନେଇ ପକାସି କହିକିରି। ଆଉ ରନ୍ଧା ବଢ଼ା ବି ଅଧା ସାରିଦେଲିନ। ଭତୁଆ ଶାଗ୍ ରାନ୍ଧିଛେଁ ଆଜକା, ଆଉ ପାତଲଘଣ୍ଟା ରାନ୍ଧିଛେଁ। ଆଉ ସେମିକେ ସିଝେଇ ଦେଇଛେଁ, ସେମି, ବାଇଗଣ, ଆଲୁକେ ସିଝେଇ ଦେଇଛେଁ ନ। ଆଉ ତାକେ ରାନ୍ଧବାର୍ ଲାଗି ମୁଇଁ ଏଇଟା ମସଲା ତାକେ ରେଡ଼ି କରୁଛେଁ। ତାହେଲେ ଏଇଟା ରସୁଣ ଯୋଡ଼େ ଚତରାବି ଆଉ ପିଆଜ ପୁଜି କାଟି ଦେଇଛେନ। ଆଉ ଭିଡ଼ିଓକେ କଣ୍ଟିନ୍ୟୁ କରି ଦେଖୁନ୍, ତାକର କେନ୍ତା ଲାଗ୍ବା ଯେ କମେଣ୍ଟ କରିକିରି ବତାବେ। ଆଉ ଭଲ ଲାଗେ ଲାଇକ୍ ସେୟାରଟେ କରିଦେବେ। ଆଉ ମୋର୍ ଚ୍ୟାନେଲ୍ କେହି ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିଦେବେ। ଚାଲୁନ୍ ଦେଖମା ଆଗକେ କାଣା କାଣା ମୁଇଁ କରୁଛେଁ ଯେ ଆଜକା। ବୋଲେ ଏଇଟା ମୁଇଁ ସିଝେଇଛେଁ ସେମି, ଆଲୁ ଆଉ ବାଇଗଣକେ ସିଝେଇ ଦେଇଛେଁ ଏଟା ଆଘନୁ। ଆଘନୁ ଟିକେ ସିଝେଇ ଦେଲେ ଝଟ୍ ହେଇଯିସି, ତାହେଲେ ମୁଇଁ ଏଟା ସିଝେଇ ଦେଇଛେଁ ଆଘ। ଆଉ ଏଇଟା ଶାଗ୍, ଏଇଟା ଭତୁଆ ଶାଗ୍, ଚାଣ୍ଟି ଶାଗ୍ ଲେଖେ ଦିଶୁଛେ, ବାକି ଭତୁଆ ଶାଗ୍ ଏ। ପୁରା କଅଁଲିଟେ ତାହେଲେ ଏନ୍ତା ଦିଶୁଛେ। ରାନ୍ଧି ଦେଇଛେନ ମୁଇଁ ଏଇଟା। ଆଉ ଏଇଟା ପାତଲଘଣ୍ଟା ଟିକେ ରଖିଛେଁ। ଆଉ ଯେ ଭତୁଆ ଶାଗ୍ ନି ଖାଆନ୍ ଅଧା, ସେ ପାତଲଘଣ୍ଟା ଥି ଖାଇବେ। ତାହେଲେ ମୁଇଁ ଏନ୍ତା କରିଛେଁ, ଅଲଗେଇ ଦେଇଛେଁ ପାତଲଘଣ୍ଟା ଟିକେ। ଆଉ ଏଇଟା ଫେର୍ ରାନ୍ଧବି, ଏଥି ପାତଲଘଣ୍ଟା ଟିକେ ପକାବି ଆଉ ରାନ୍ଧବି। ଆଉ ଏଇଟା ଫେର୍ ପିଆଜ ପୁଜି କାଟି ଦେଇଛେନ। ଆଉ ମସଲା ତ ଏଇ ଗୁଣ୍ଡା ମସଲା ଦେବି, ବଟା ମସଲା ନି ଦିଏନ। ଆଉ ଏଇଟା ଫେର୍ ମୁଇଁ ଶାଲ୍ଟା ଏଖେନ୍ ଉଢ଼ିଛେନ ଏଇଟା। ଆଉ ଘରେ ବହୁତ ଥଣ୍ଡା ଲାଗୁଛେ, ବାଦଲ ପାଗ କରୁଛେ ଯେ। ଆଉ ଟିକେ ଟିକେ ପାଏନ୍ ଫେର୍ ପକେଇ ଦଉଥିଲା। ମୁଇଁ ତ ବର୍ଷା ହେଇଯିବା ଭାବୁଥିଲି, ବାକି ବର୍ଷା ନି ହେଲା, ଟିକେ ଟିକେ ପକାଲା ଖାଲି। ଆଉ ଖରା ଫେର୍ ନି ଦେବା ଆଜକା। ଆଉ 11 ବଜଲାନ କିନ୍ତୁ ସକାଳ ପାଇଛେ ବାଗିର୍ ଲାଗୁଛେ। ତାହେଲେ ମୁଇଁ ଘର ଭିତରେ ବେଶୀ ଥଣ୍ଡା ଲାଗୁଛେ, ତାହେଲେ ମୁଇଁ ଭିତରେ ଅଛେ ବୋଲେ ଉଢ଼ି ଦେଇଛେ ଶାଲ୍ଟା କରିଛି ଏଇଟା। ଖରା ନି ଦେବାର୍ ମୁଟେ, ଖରା ନି, ପୁରା ବାଦଲିଆ ପାଗ। ଏଇ ଦେଖୁନ୍, ଏଟା କେନ୍ତା ପୋଡ଼ିଗଲା ଯେ। ବେଶୀ ପାନି ଦେଇଥିଲି, କମ୍ ଦେଇଥିଲି, ତାର୍ ଲାଗି। ମୁଇଁ ବ୍ୟାଗ୍ ଖୁଇଲି, ଟିକେ ପଲେଇଗଲି ଆଉ ଟିକେ କଥା ଲାଗିଦେଲି ଆଉ ନି ପୁରା ଭୁଲିଗଲି ତାକେ, ତାହେଲେ ଏନ୍ତା ହେଇଗଲା ଏଇଟା ଯେ। ଉପରର ପଟା ଅଲଗେଇ ଦେଇଛେଁ, ତଲଟା ନି ଦିଏ ଭାବୁଛେଁ ଏଇଟା। ଆଉ କଢ଼େଇକେ ବସେଇ ଦେଇଛେଁ। ଏଟା ମାଞ୍ଜିଲି, ଏତ୍କି ନ ଛାଡ଼ଲା, ଏଇଟା ଛାଡ଼ଲାନି, ପୁରା ଖୁବ୍ ଟିକେ ପୋଡ଼ିଗଲା କେଁ। ଆଉ ଏଇଟା ବି କଢ଼େଇ କୁଢ଼ା ମୁଇଁ ବସେଇଦେଲିନ ରାନ୍ଧବାର୍କେ ସେମିକେ। ଆଉ ସେମିଟା ତ ଦେଖିଲେ ପୋଡ଼ି ଯାଇଛେ ପୁରା। ଆଉ ହେନ୍ତା କମ୍ ପାନି ଦେଇଥିଲି, ତାହେଲେ ପୋଡ଼ିଗଲା। ଆଉ ବାହାରକେ ବି ଟିକେ ପଲେଇଗଲି ମୁଇଁ, ଆଉ ଖୁବ୍ ଟିକେ କଥା ଲାଗିଦେଲି ଆଉ ଭୁଲିଗଲି ବୋଲେ ପୋଡ଼ିଗଲା। ବାକି ହେଲେ ଫେର୍ ଉପର ଉପରଟା ବାଛିକି ରାନ୍ଧି ଦଉଛେଁ, ଆଉ ତଲଟା ନି ରାନ୍ଧବାର୍, ପୁଢ଼ା ପୁଢ଼ା ଲାଗ୍ବା ନା ହେଲ ବୋଲି ଅଲଗେଇ ଦେଲି। ଆଉ ଫେର୍ ମୁଇଁ ନି ରାନ୍ଧେ କହୁଥିଲି ସେମିକେ, ତାପରେ ମା ସେନୁ କହିଲେ ରାନ୍ଧି ପକା କହିଲେ, ଘିନିକିରି ଆନିଥିଲେ ତାପରେ। ବାକି ସେଟା ମଞ୍ଜି ନି ଥାଇ, ଟିକେ ବତର୍ଲା ନି ଥାଇ, ତାହେଲେ ମତେ ରାନ୍ଧିକି ଭଲ୍ ନି ଲାଗୁଥିଲା। ଛାଲି ଛାଲିଟା ରାନ୍ଧିକି ମତେ ଭଲ୍ ଲାଗେନି ବୋଲେ ମା କହିଲେ ଯେନ୍ତା ହେଲେ ଲାଗ୍ବା ରାନ୍ଧିଦେ, ଖାଇଦେମା କହିଲେ। ରାନ୍ଧି ଦଉଛେଁ, ହେଲେ ମତେ ଭଲ୍ ନି ଲାଗେ, ମତେ ବତର୍ଲା ମଞ୍ଜିଟା ଥିଲାଟା ଭଲ୍ ଲାଗ୍ସି। ବୋଲେ ଆମର୍ଟା ତ ନିହା ଫଲେ, ଆମର୍ ସେମିଟା କେବେ ଫଲବା ଯେ କେଜାନି, ଏଥର ଖୁବ୍ ଲେଟ୍ ହେଇଯାଉଛେ ଫଲବାର୍ଟା। କଷି କଷି ହେଇଛେ, ଛୋଟ୍ ଛୋଟ୍ ହେଇଛେ, ବାକି ନିହା ବଡ଼୍ ନିହା ହୁଏ କି ନିହା ବତରେ। ବେଲେ ଏଇଟା ଦେଖୁନ୍, ଫେର୍ ମସଲା ମସଲି ମୋର୍ ଭାଜି ଦେଲିନ, ଆଉ ସବୁ ଗୁଣ୍ଡା ମସଲା ଦଉଛେଁ, ଆଉ ବଟା ମସଲା ନି କରବାର୍ ନ। ଆଉ ଗୁଣ୍ଡା ମସଲା ଆମର୍ ଖୁବ୍ ଅଛେ ବୋଲେ ତାକେ ସାରି ସୁରା ଦେଇଥିମି କହୁଛେଁ, ଆମ ଘରଟା ଖୁବ୍ ରହିଯାଇଥିଲା ବୋଲେ ତାର୍ ଲାଗି ମୁଇଁ ଆଉ ବଟା ମସଲା ନି ଦେବାର୍ ନ, ସବୁ ଗୁଣ୍ଡା ମସଲାକେ ସାରି ଦଉଛୁଁ। ଆଉ ଏଇଟା ଫେର୍ ଦେଖୁନ୍, ପାଏନ୍ ପୁନା ମୁଇଁ ଦେଇଦେଲିନ। ଆଉ ଏଇଟା ଟିକେ ବଲକି ଗଲେ ଟିକେ ହେଇଯିବା। ଆଉ ଆଘନୁ ତ ସିଝି ଯାଇଛେ, ଆଘନୁ ସିଝି ଯାଇଥିଲେ ଜଲ୍ଦି ହେଇଯିସି।
ଧନିଆ ପତ୍ର ଟିକେ ଦେଇଦେବି, ଏଇଟା କାଟିକି ରଖିଛି।
ଏଇଟା ହେଇଗଲାନ, ଏଇଟା ବନ୍ଦ କରିଦେସି। ଯାଏସି କାଁ କରୁଛନ୍ ବାହାରେ ଦେଖି ମା କାଁ କରୁଛନ୍। ଟିକେ ଟିକେ ଖରା କେନ୍ ଦେବା ଲେଖେ ଲାଗୁଛେ। ଘର ଭିତରେ ପୁରା ଜାଡ଼ କରୁଛି। ଘର ଭିତରେ ରହିଲେ ଥଣ୍ଡା ଲାଗୁଛି। ଆଉ ଏଇଟା ବି ବାହାରେ ଦିଆଯାଇଛନ୍ ଦେଖିକି ମା ଆଉ ଜଣେକେ କହିଛନ୍ କରବାର୍କେ କୁଡ଼ିକେ। ଆଉ କୋବି କୁଡ଼ୁଛନ୍ ଆଉ ବାଇଗଣ କୁଡ଼ୁଛନ୍। ତାହେଲେ ଏଇଟା ମୁଇଁ ଟିକେ ଦେଖେଇ ଦେଇଛେଁ, ବେଶୀ ଦେଖେଇନି ତାକୁ। ତାପରେ କୁଡ଼ୁଛନ୍ ସିଆଡ଼େ। ଏଇଟା ମା ବି ଠିଆ ହେଇଛନ୍। ଆଉ ସେନୁ ଗାଡ଼ିର ଗୋଟେ ଆବାଜ ଆଇଲା ବେଲେ ତାହେଲେ ମୁଇଁ ଖୋଲିଦି ଫେର୍ ପଲେଇ ଆସିଲି। ଏଇଟା ବାବୁ ଆଉ ଆସିଲେ। ଏଇଟା ଆଉ 2 ବଜିଗଲା ଆସବାର୍କେ। 12 ବଜେ ଆସିବି କହିଲେ, ବାକି 2 ବଜେ ଆଇଲେ ଏଇଟା। ଆଉ ବାବୁ ଦେଖୁନ୍ ଶୋଇ ପଡ଼ିଥିଲା। ଏଇଟା କୁରକୁରି ପୁରା ଧରିକିରି ଆଉଛେ ଏଇଟା। ଗଲା ଗଲା ଦିଅ। ନି ଯେଇ ଅଛେ। ନି ଯେ ବେଟା ଅଛେ। ଡାଇ କରିଥିଲୁ ବେଟା? ତୁଇ ଡାଇ କରିଦେଇଥିଲୁ? ଡାଇ କରିଦେଇଥିଲୁ। ଏବେ କାଣା ଆଣିଛ ବେଟା ଗାଡ଼ି ଥି? ଗାଡ଼ି ଥି କାଣା ଆଣିଛ? ଗାଡ଼ି ଥି କାଣା ଆଣିଛ? ଆପ ପକଡ଼ି ଦିବା। ଦାଦା କାସ କହ।
ଚାବି।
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 ଓହୋ, କାଣା କାଣା ଖାଇଲୁ ବେଟା? ସେନେ ଗାଁ ଯାଇଥିଲୁ ଯେ?
ମାମ।
ମାମ ଖାଇଲୁ? କାଁ ମାମ ଖାଇଲୁ ବେଟା?
ଭାଗି।
ଭାଗି। ବେଟି ଘର ଯାଇଥିଲ? ବେଟି ଥିଲେ? ପାପୁ କଲେ ବାବୁକେ?
ପାପୁ।
ପାପୁ କଲେ। ଆଉ ଏଇଟା ଫେର୍ ଦେଖୁନ୍, ବାବୁ ବାହାରେ ବସିଛେ। ତାର କୁରକୁରି ଯୋଉ ଏଇଟା ପବନଟା ଜଷ୍ଟ ପଲେଇଛେ, ତାକେ ହେଥିଲାଗି ଭଲ୍ ନାଇଁ ଲାଗ୍ବା, ଏଇଟା ଗଲା କହୁଛେ। ଆଉ ଇଆଡ଼େ ଫେର୍ ଗାଡ଼ି ଭ୍ୟାନ୍ ଥି ଦେଖୁନ୍ କେତେ ସାମାନ କାଣା କାଣା ଆନିଛନ୍ ଯେ। ଆଉ ଏଇଟା ସାମାନ ନୁହେଁ, ଦେଖିନି ବସ୍ତା ଥି ଭରିକିରି ଆନିଛନ୍, ଛେଲର ଖତ ଆନିଛନ୍, ଯେନ୍ଟାକି ବାରି ଦେବାର୍ ଲାଗି। ଆଉ ସେ ବାବୁର ବେଟି ଘନେ ଥିଲା ତାକର୍ ଘରେ ବୋଲେ ତାପରେ ହେଟା ଯାଇକିରି ଆନି ପକାଲେ ଥିଲି। ଆଉ ଏଇନେ କେତେ ଖତ୍ ବି ଘିନ୍ମୁ କହିଲେ, ଆମର ତ ଖତ୍ ଗାଈ ଗୁଆ ନିନା, ତାର୍ ଲାଗି ଖତ୍ ନିନା ବୋଲେ ସେଟା ଆନିଛନ୍ ଆଉ ଦେବାର୍ ଲାଗି ଏଇଟା ମର୍ଚି କୁଡ଼ାକୁଡ଼ି କରୁଛନ୍, ଦେବେ। ଆଉ ଏଇଟା ଦେଖୁନ୍, ସେମି କେନ୍ତା ସୁନ୍ଦର ଫଲିଛେ ଯେ। ସେମି ଯେନ୍ତା ଖୋଜୁଥିଲି ମୁଇଁ ଏନ୍ତା ପାଇଗଲି। ଆଉ ତାକର୍ ନେ ଫଲିଛେ ବୋଲେ ପଠେଇ ଦେଇଛନ୍, ଏଇଟା ତାକର୍ ଘରଟେ। ଆଉ ଏଇଟା ବି ସନପାପଡ଼ି ଡବା ଗୋଟେ ବି ପଠେଇ ଦେଇଛନ୍, ବାବୁକେ ଦେଇଛନ୍ ଖାଇବାର୍କେ। ଆଉ ପାଲଙ୍ଗ ଶାଗ୍ ଫେର୍ ଦେଇଛନ୍। ଆଉ ପାଲଙ୍ଗ ଶାଗ୍ ତାକର୍ ଘରର୍ ବାରିରେ, ତାକର୍ ବାରିଟା ବହୁତ ଛୋଟ୍ଟେ, ବାକି ବହୁତ ଜିନିଷ୍ ତାକର୍ ନେ ବାହାରସି। ଆଉ ସେମି ତ ସବୁ ବର୍ଷ ଏନ୍ତା ଫଲସି, ବଢ଼ିଆ ଫଲିଛେ ତାକୁ, କେରା କେରା ପୁରା ଫଲିଛେ ଆଉ ପୁରା ବଢ଼ିଆ ବତରିଛେ, ବଢ଼ିଆ ସୁନ୍ଦର ଫେର୍ ଦିଶୁଛେ। ଆଉ ଏଟାକେ ମୁଇଁ କାଲ୍କେ ରାନ୍ଧବି। ଏଇଟା ଫେର୍ ସନପାପଡ଼ି ଡବାକେ ଦେଖି ପକାଲା କି ବାବୁ ଦେଖୁନ୍ ଫାଡ଼ି କହେଲାନ। ଆଉ ତାକେ ମୁଇଁ ଏଇଟା ଫାଡ଼ି ଦଉଛେଁ, ଦେଇ ଦଉଛେଁ, ଖାଇବା। ନି ଖାଇଲେ ତାର୍ ମନ୍ ଶାନ୍ତି ନି ହୁଏ। ଏଇଟା ସେଇଖିନି ସେ ଦୁଇଟା କୁରକୁରି ପ୍ୟାକେଟ୍ ଫିର୍ ଖାଇଦେଲାନ, ଆଉ ଏଇଟା ଫିର୍ ଖାଇବା। ଆଉ ଆଜିର ଭିଡ଼ିଓକେ ଆମେ ଏଇନେ ଏଣ୍ଡ କରୁଛୁଁ। ଦେଖା ହେମା ଗୋଟେ ନୂଆ ବ୍ଲଗ୍ ନେ। ବାଏ।